ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଏବଂ ନୂଆପଡ଼ାରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ପ୍ରଥମେ ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ତିନି ପ୍ରମୁଖ ଦଳଙ୍କ ଫୋକସରେ ନୂଆପଡ଼ା ଆସନ, ନୂଆପଡ଼ା କାହାର ହେବ ଏକଥା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରଣନୀତି ଆପଣାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି ସେତିକି ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯିବା ପାଇଁ ଗୋଟିଏ ପ୍ରକାର ପ୍ରୟାସ କରୁଛନ୍ତି। ଏବଂ ଯଦି ଦେଖିବା ନୂଆପଡ଼ା ଉପନିର୍ବାଚନ ପାଇଁ ବିଶେଷ କରି ଚାଲିଛି ତ୍ରିମୁଖୀ ଲଢ଼େଇ, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି କହିବା, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ପୁଅ, ସେ ପ୍ରାର୍ଥୀ ହେବା ପରେ ଏବେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଜୟ ଢୋଲକିଆଙ୍କୁ ଧରି ଭୋଟରଙ୍କ ପାଖକୁ ଯାଉଛନ୍ତି। ଆଜି ସକାଳେ ସେ ପ୍ରଥମରେ ଯେଉଁ ରହିଛି ଖରିଆର ରୋଡ, ସେଇ ଜାଗାର ବିଭିନ୍ନ ୱାର୍ଡରେ ବୁଲିବା ପରେ ସେ ଦିନ 1ଟାରେ କୋମନା ବ୍ଲକର ବିଭିନ୍ନ ଗାଁ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ସେ ମଧ୍ୟ ବର୍ତ୍ତମାନ ଖରିଆର ରୋଡରେ ତାଙ୍କର ପ୍ରଚାର ଜାରି ରଖିଛନ୍ତି। ଅପରପକ୍ଷରେ ଦେଖିବା ବିଜେଡିର ଯିଏ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୋଇଛନ୍ତି, ସେ ବିଭିନ୍ନ ଗାଁ ବୁଲୁଛନ୍ତି ଏବଂ ବିଶେଷ କରି ଭୋଟରଙ୍କ ପାଖକୁ ଯାଉଛନ୍ତି। ସ୍ନେହାଙ୍ଗିନୀ କହିବା କଥା ହେଉଛି, 24 ବର୍ଷର ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ସେହି ସମୟରେ ଯେଉଁ ବିକାଶମୂଳକ କାମ କରିଛନ୍ତି, ସେ ବିକାଶମୂଳକ କାମକୁ ନେଇ ଲୋକଙ୍କ ପାଖକୁ ବୁଝାଉଛନ୍ତି ଏବଂ ନିଜ ସପକ୍ଷରେ ଭୋଟରମାନଙ୍କୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଅପରପକ୍ଷରେ ଯଦି ଦେଖିବା କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ, ଘାସିରାମ ମାଝୀ ସେ ସବୁବେଳେ କହୁଛନ୍ତି ମାଟିର ପୁଅ, ଚଷା ପୁଅ, ଏଇଭଳି ନାରା ଦେଇ ସେ ସିଧାସଳଖ ଭୋଟରଙ୍କ ପାଖକୁ ଯାଉଛନ୍ତି। ଏପରିକି ଚାଷୀର ବିଲରେ ମଧ୍ୟ ଯାଇକି ସେ ଚାଷୀଙ୍କ ସହିତ କିଛି ସମୟ କାମ କରୁଛନ୍ତି, ତାଙ୍କର ନିଜର ହେବା ପାଇଁ, ତାଙ୍କ ମନ ଜିଣିବା ପାଇଁ ସେ ଚେଷ୍ଟା କରୁଛନ୍ତି। ମୋଟାମୋଟି ଯଦି ଦେଖିବା ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ତ୍ରିମୁଖୀ ଲଢ଼େଇ, ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର ଏବଂ ୟା ଭିତରେ ଦେଖିବା ରହିଲା ନୂଆପଡ଼ାବାସୀ କେଉଁଭଳି ନେତାଙ୍କୁ ଗ୍ରହଣ କରୁଛନ୍ତି। ମୋଟାମୋଟି ଯଦି ଦେଖିବା ଏବେ ସରଗରମ ହୋଇଛି ରାଜନୀତି। ବିଶେଷ କରି ଆଉ ଗୋଟିଏ କଥା କହିବି ଦୀପ୍ତି, ଯେହେତୁ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି ଏବଂ ଛତିଶଗଡ଼ ନେତାଙ୍କର ମଧ୍ୟ ଏଠି ପ୍ରଚାର ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟିର କଥା ହେଉ କିମ୍ବା କଂଗ୍ରେସର କଥା ହେଉ, ଛତିଶଗଡ଼ରୁ ନେତା ଆସୁଛନ୍ତି, ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ବିଜୁ ଜନତା ଦଳ କଥା କହିବି, ବିଜୁ ଜନତା ଦଳର ହେଭି ୱେଟ୍ ନେତା ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି ଏବଂ ଯାହା ସୂଚନା ରହିଛି ବିଜେଡିର ସୁପ୍ରିମୋ ଆସନ୍ତା 3 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାରରେ ଆସିବେ, କୋମନାରେ ସାଧାରଣ ସଭା ହେବ। ଏହା ସହିତ 7 ତାରିଖରେ ପୁଣି ଥରେ ଆସିବେ, ନୂଆ ଯୋଉ ରହିଛି ଖଡ଼ିଆର ରୋଡରୁ ନୂଆପଡ଼ାକୁ ରୋଡ ଶୋ କରାଯିବ। ମୋଟାମୋଟି ଦେଖିଲେ ଦିନ
ବିଲକୁଲ ପୁରା ଦିନ ଯେତିକି ପାଖଉଛି ପ୍ରଚାର ସେତିକି ସରଗରମ ହେଉଛି। ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ବି ଯୋଡ଼ି ହେଉଛନ୍ତି ନୂଆପଡ଼ାର ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆପଣ କିଭଳି ଦେଖୁଛନ୍ତି ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଏମାନେ ପ୍ରଚାରକୁ ସରଗରମ କରୁଛନ୍ତି, ଭୋଟରଙ୍କ ନିକଟକୁ ଯାଉଛନ୍ତି, ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ମୁଦ୍ଦା ତାଙ୍କ ନିକଟରେ ରଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଦୀପ୍ତି, ଏ ଯୋଉ ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ଏ ଯୋଉ ତିନି ଦଳର ପ୍ରାର୍ଥୀ ଏବଂ ତାଙ୍କର ଯୋଉ ପ୍ରଚାରକ ମାନେ ଅଛନ୍ତି, ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ ସେମାନେ ମଇଦାନକୁ ଓହ୍ଲେଇଛନ୍ତି ଏବଂ ଘରକୁ ଘର ବୁଲୁଛନ୍ତି ଏବଂ ଗାଁକୁ ଗାଁ ବୁଲୁଛନ୍ତି ଏବଂ ଭୋଟରମାନଙ୍କୁ ମନାଇବାକୁ ସବୁ ପ୍ରୟାସ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ନିର୍ବାଚନ ପାଖେ ଆସୁଛି, ସବୁ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରି ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ନେଇ ଏ ଯେଉଁ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ମାନେ ସବୁ ଗାଁ ଗାଁ ବୁଲୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ଦେଖିବେ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ତାଙ୍କର ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି ତାଙ୍କୁ ନେଇ ସେ ଗାଁରେ ପହଞ୍ଚୁଛନ୍ତି। ଲୋକଙ୍କ ସହିତ ଏ ଯୋଉ ପୂର୍ବତନ ସରକାର ଥିଲେ, ତାଙ୍କର ବିଜେଡି ସରକାର ଥିଲା, ସେଇ ସମୟ 24 ବର୍ଷର ଯୋଉ ବିକାଶ ହେଇଥିଲା ନୂଆପଡ଼ାରେ, ସେଇ କଥାକୁ ସେ ଲୋକଙ୍କ ଠାରେ ପହଞ୍ଚୁଛନ୍ତି। ଏବଂ ଏ ଯୋଉ 1.5 ବର୍ଷର ଯୋଉ ବିଜେପି ସରକାର ଅଛି, ତାର ଯୋଉ ବିଫଳତା ରହିଛି ତାକୁ ମଧ୍ୟ ନେଇ ଲୋକଙ୍କ ଠାରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କର ପ୍ରିୟ ଭାଜନ ହେବା ପାଇଁ ସେମାନେ ସବୁ ପ୍ରୟାସ କରୁଛନ୍ତି। ଏବଂ ଏହି ଆସନ ଯେହେତୁ ପୂର୍ବରୁ ବିଜେଡି ହାତରେ ଥିଲା, ଏ ଯୋଉ ନୂଆପଡ଼ା ଆସନ, ସେଇ ବିଜେଡିକୁ ପୁଣି ଥରେ ସେମାନେ କେମିତି କମବ୍ୟାକ୍ କରିବେ ସେ ନେଇ ଭରପୁର ପ୍ରୟାସ କରୁଛନ୍ତି। ଆପଣ ଜାଣିଥିବେ, ଆଉ ଅପରପକ୍ଷେ ଦେଖିବା, ଏ ଯୋଉ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ତାଙ୍କର ଯୋଉ ଆସିଛନ୍ତି, ଷ୍ଟାର ପ୍ରଚାରକ ମାନେ ଅଛନ୍ତି, ବିଭିନ୍ନ ମନ୍ତ୍ରୀ ଆସିଛନ୍ତି, ଏଠି ଡେରା ପକେଇଛନ୍ତି ଏବଂ ତାଙ୍କ ସପକ୍ଷରେ କେମିତି ଜନାଦେଶ ଆସିବ ସେ ନେଇ ସେ ମଧ୍ୟ ପୁରା ଜୋରସୋରରେ ପ୍ରୟାସ କରିଛନ୍ତି ଏବଂ ସେ ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କ ଠାରେ ପହଞ୍ଚୁଛନ୍ତି। ଏବଂ ଅପରପକ୍ଷେ ଦେଖିବା ଘାସିରାମ ମାଝୀ। ଘାସିରାମ ମାଝୀ ଜଣେ ଆଦିବାସୀ ନେତା ଏବଂ ସେ ଗତଥର ନିର୍ବାଚନରେ 2 ନମ୍ବରରେ ଆସିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ। ଏଥର ସେ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ବିଜୟ ସୁନିଶ୍ଚିତ କରିବା ପାଇଁ ତାଙ୍କର ଯୋଉ ଆସିଛନ୍ତି ଯୋଉ ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁ ତାଙ୍କ ସହିତ ଏବଂ ପିସିସି ସଭାପତି ଘାସିରା, ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କ ସହିତ ସେ ଗାଁ ଗାଁ ବୁଲୁଛନ୍ତି ଏବଂ ଲୋକଙ୍କ ସହିତ ଏ ଯୋଉ ବିଜେଡି ବିଜେପି ସରକାର ସମୟରେ କିଭଳିଆ ଏ ଯୋଉ ନୂଆପଡ଼ାକୁ ପ୍ରତାରଣା କରାଯାଇଛି, ନୂଆପଡ଼ାରେ କୌଣସି ବିକାଶ ହେଇନାହିଁ ଏବଂ ଏଇ ଦି ଦଳର ଯୋଉ ପ୍ରାର୍ଥୀ ଅଛନ୍ତି ତାଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ କିଭଳି ଗ୍ରହଣ କରିବେ ଏବଂ ଭୋଟ ସେ ଏଇ ଜନାଦେଶ ତାଙ୍କ ସପକ୍ଷରେ ଯିବ ସେ ନେଇ ସେ ମଧ୍ୟ ଭରପୁର ପ୍ରୟାସ କରୁଛନ୍ତି।
ବିଲକୁଲ, ତିନି ଦଳ ପୁରା ପ୍ରୟାସ କରୁଛନ୍ତି ନୂଆପଡ଼ା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ। ୟାରି ଭିତରେ ଷ୍ଟାର ପ୍ରଚାରକମାନେ ପ୍ରଚାର କରୁଛନ୍ତି। ଯଦି ଆମେ ବିଜେପି କଥା କହିବା, ବିଜେଡି ଏବଂ କଂଗ୍ରେସ ତିନି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି କିଭଳି ଭାବରେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଚିତ୍ତରଞ୍ଜନ ମିଶ୍ର। ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।